ଆହେ ଦୟାମୟ ବିଶ୍ବ ବିହାରୀର ଏକ ପଂକ୍ତିକୁ ଛିଗୁଲାଇଲେ ବିଜେଡି ସାଂସଦ ମୁନା ଖାଁ। ମଞ୍ଚରେ କହିଲେ, ମୁଁ କହୁଥିଲି ଆମର ଧନଜନ ଲୋଡ଼ା ନାହିଁକୁ ଧନଜନ ଲୋଡ଼ା ଅଛି ବୋଲି। ରାମକୃଷ୍ଣ ନନ୍ଦ ତାଙ୍କ ସ୍ତ୍ରୀଙ୍କ ସହ ଝଗଡ଼ା କରି ଧନଜନ ଲୋଡ଼ା ନାହିଁ ବୋଲି ଲେଖିଥିବେ। ମୁନାଙ୍କ ନାଁରେ ଥାନାରେ ଏତଲା ସହ ନବୀନ ନିବାସରେ ଅଭିଯୋଗ କଲେ କବିଙ୍କ ନାତି। ମୁନା କହିଲେ, ଏଇଟା ପିଲାବେଳର କଥା, କିଛି ବୁଝିନଥିଲି, କହୁଥିଲି, ଏବେ ରଙ୍ଗ ଦିଆଯାଉଛି। ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ ଲୋକ ମହୋତ୍ସବ ମଣ୍ଡେଇ ମଞ୍ଚରେ ଆମେ ପିଲାବେଳେ ବୋଲୁଥିବା ଭଜନକୁ କେମିତି ଛିଗୁଲାଉଛନ୍ତି ବିଜେଡି ସାଂସଦ ମୁନା ଖାଁ, ତାହା ଶୁଣନ୍ତୁ।
ଆମେ ସ୍କୁଲରେ ପଢ଼ିଲା ବେଳେ ପ୍ରାର୍ଥନା ବୋଲା ହଉଥିଲା, ଆହେ ଦୟାମୟ ବିଶ୍ବ ବିହାରୀ। ତାର ଶେଷ ପଂକ୍ତିଟା କଣ ଥିଲା? ମତେ ଏତିକି ଶିଖାଓ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ। ମୁଁ ଛୋଟ ଥିଲି, ମୁଁ ଭାବିଲି କାହିଁକି ସକାଳ ପାଇଲେ ଲୋଡ଼ା ନାହିଁ ବୋଲି ସବୁ କହୁଛନ୍ତି, ମୋର ଧନ ଜନ ଲୋଡ଼ା ଅଛି ହେ ବୋଲି ମୁଁ କହିବି। ମୋ ସାଙ୍ଗରେ 2, 4ଟା ପିଲା ଅଛି ହେ ବୋଇଲେ। ଗୋଟେ ଲୋକ ଶୁଣିଦେଲା, ଗୁରୁଜୀ ଗୁରୁଜୀ, ସେ ଲୋଡ଼ା ଅଛି ହେ ବୋଲୁଛି। ମତେ ଗୋଟେ ମାଷ୍ଟର ଆସି ବୁଝାଇଲେ, ବାବୁ ଏମିତି କହିବାର ନାହିଁ ବାପା, ଲୋଡ଼ା ନାହିଁ ହେ ବୋଲି କହ। କହିବି ନାହିଁ ଆଜ୍ଞା ବୋଲି କହିବି। ଆରେ ବାବୁ, ଜାଣିନୁ ତୁ, ଏଇଟା ଲେଖା ହେଇଛି, ରାମକୃଷ୍ଣ ନନ୍ଦ ଲେଖିଛନ୍ତି। ମୁଁ ବୋଲେ ଆଜ୍ଞା, କୋଉ ନନ୍ଦ ଲେଖିଛନ୍ତି ମୁଁ ଜାଣିନାହିଁ। ମତେ ଲାଗୁଛି ଯେ ଯୋଉ ଦିନ ବସିକିରି ଲେଖିଲେ, ଏଇଟା ଲେଖିଲା ବେଳେ ବୋଧେ ତାଙ୍କ ସ୍ତ୍ରୀ ସାଙ୍ଗରେ ଝଗଡ଼ା ହେଇଯାଇଥିଲା, ସେ ସବୁ ନାଶ କରିବା ପାଇଁ ଲେଖିଲେ। ଆରେ କି ବିଚିତ୍ର ପିଲା ଏଇଟା ଗୋଟେ, ମୋର ଲୋଡ଼ା ଅଛି ହେ ବୋଲି ଚାଲିଲି। ହେଲେ ମୋ ସାଙ୍ଗରେ ଲୋଡ଼ା ଅଛି ହେ ବୋଲବାଟା ସବୁ ଭଲରେ ଅଛନ୍ତି, ଲୋଡ଼ା ନାହିଁ ବୋଲବାଟା ଆଲରା ହେଇଯାଇଛି।
ଆହେ ଦୟାମୟ ବିଶ୍ବ ବିହାରୀର ଶେଷ ପଂକ୍ତି କଣ ଥିଲା? ମତେ ଏତିକି ଶିଖାଓ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ମୁନା କହିଛନ୍ତି, ମୁଁ ଛୋଟ ଥିଲାବେଳେ ଭାବିଲି କାହିଁକି ଧନଜନ ଲୋଡ଼ା ନାହିଁ ବୋଲି କହୁଛନ୍ତି। ଏହାପରେ ସେ କହିଲେ, ମୁଁ କହିବି ମୋର ଧନଜନ ଲୋଡ଼ା ଅଛି ହେ। ତାଙ୍କ ସଙ୍ଗେ 2, 4ଟା ପିଲା ବି କହିଲେ ଲୋଡ଼ା ଅଛି ହେ। ଏହାପରେ କିଛି ପିଲା ଗୁରୁଜୀଙ୍କୁ ମୁନାଙ୍କ ବିରୋଧରେ ଅଭିଯୋଗ କଲେ ଆଉ ଗୁରୁଜୀ ମୁନାଙ୍କୁ ବୁଝାଇଲେ, ଆରେ ବାବୁ, ଏମିତି କହିବାର ନାହିଁ, ଏହାକୁ ରାମକୃଷ୍ଣ ନନ୍ଦ ଲେଖିଛନ୍ତି, ତୁ ଜାଣିନୁ। ମୁନା ସେତେବେଳେ ତାଙ୍କ ଗୁରୁଙ୍କୁ ଜବାବ ଦେଲେ, ଏଇଟା ଲେଖିଲା ବେଳେ ରାମକୃଷ୍ଣ ନନ୍ଦଙ୍କର ତାଙ୍କ ସ୍ତ୍ରୀ ସହ ଝଗଡ଼ା ହୋଇଥିବ, ଏଥିପାଇଁ ସବୁକିଛି ନାଶ କରିବା ପାଇଁ ସେ ଏମିତି ଲେଖିଲେ। ଏହାପରେ ମୁନା ମୋର ଲୋଡ଼ା ଅଛି ହେ ବୋଲି ଚାଲିଲେ। ତେବେ ମଣ୍ଡେଇରେ ମୁନା ଦେଇଥିବା ଏହି ଭାଷଣକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କଟକ ଓଲଟପୁରର ରାମକୃଷ୍ଣ ନନ୍ଦ ସ୍ମୃତି ପରିଷଦ ତରଫରୁ କଣ୍ଟାପଡ଼ା ଥାନାରେ ଏକ ଏତଲା ଦିଆଯାଇଛି। ତାଙ୍କ ପରିବାର ପ୍ରତି ଆକ୍ଷେପ କରି କୁହାଯାଇଥିବାରୁ ତାଙ୍କୁ ବେଶ୍ ବାଧିଛି। ପରିବାରର ମହିଳାଙ୍କ ପ୍ରତି ଆକ୍ଷେପ ଉକ୍ତି ବେଶ୍ ବାଧିଛି ବୋଲି ଏତଲାରେ ଦର୍ଶାଯାଇଛି। ଏହାପରେ ରାମକୃଷ୍ଣ ନନ୍ଦ ସ୍ମୃତି ପରିଷଦ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟରେ ମଧ୍ୟ ଫେରାଦ ହୋଇଛି।
ଯେ ସେ ଗୋଟେ କଦର୍ଥ କରିକି ବାପା ଯେଉଁ ପ୍ରାର୍ଥନା ଲେଖିଛନ୍ତି ଆହେ ଦୟାମୟ ବିଶ୍ବ ବିହାରୀ, ଯେଉଁଟାକି ସାରା ଓଡ଼ିଶାର ପ୍ରାତଃସ୍ମରଣୀୟ, ପ୍ରତ୍ୟେକ ବିଦ୍ୟାଳୟରେ ପାଠ ପଢ଼ାଯାଉଛି, ଗୋଟେ ଏଭଳି ପ୍ରାର୍ଥନାକୁ ସେ ହଠାତ୍ କହିଲେ ଯେ କିଏ ତ ଲେଖିଛି ମୁଁ ଜାଣିନି, ମୋତେ ଜଣେ କହିଲେ ବାବୁରେ ଆଉ ସେଇଟା ରାମକୃଷ୍ଣ ନନ୍ଦ ଲେଖିଛନ୍ତି, ଆଉ ତାର ଶେଷ ପଙ୍କ୍ତିଟା କ'ଣ ଲେଖିଛନ୍ତି, ସେ ଗୋଟେ ଭାରି ତାଚ୍ଛଲ୍ୟ କଲା ଭଳିଆ କହିଲେ ଯେ ରାମକୃଷ୍ଣ ନନ୍ଦ ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ ଝଗଡ଼ା ହେଇଗଲା, ସିଏ ଆସିକି ଲେଖିଦେଲେ ମୋର ଧନ ଜନ ଲୋଡ଼ା ନାହିଁ, ଯେଉଁଥିପାଇଁ ଓଡ଼ିଶା ଗରିବ ହେଇଗଲା। ତେଣୁ ଏଇ କଥାଟା ତାଙ୍କର କହିବାର ଯେଉଁ ଶୈଳୀ, ଯେଉଁ ଢଙ୍ଗ ଥିଲା, ସେଇଟା ବିଶେଷ କରି ଓଡ଼ିଶାବାସୀଙ୍କୁ ଯେତିକି ଆଘାତ ଦେଇଛି ଆମେ ଦେଖୁଛୁ ବିଭିନ୍ନ ଫୋରମରେ, ଏବଂ ଆମେ ପରିବାର ଲୋକ ହିସାବରେ ରାମକୃଷ୍ଣ ନନ୍ଦ ସ୍ମୃତି ପରିଷଦ ଆମେ ଗଠନ କରିଛୁ ଜନ୍ମସ୍ଥାନରେ, ସେଇଟା ମଧ୍ୟ ଆମକୁ ବହୁତ ଗଭୀର ମର୍ମାହତ କରିଛି ଏବଂ କଷ୍ଟ ଦେଇଛି, ଯେଉଁଥିପାଇଁ ଆମେ ଓଲଟପୁର ଥାନାରେ ଗୋଟେ ଲିଖିତ ଅଭିଯୋଗ ମୁଁ ନିଜେ କରିଛି ତାଙ୍କ ନାଁରେ ଏବଂ ମାମଲା ମଧ୍ୟ ରୁଜୁ ହେଇ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଛନ୍ତି। ନବୀନ ପଟ୍ଟନାୟକ ଯେ ବିରୋଧୀ ଦଳର ନେତା ରହିଛନ୍ତି ଏବଂ ବିଜୁ ଜନତା ଦଳର ସଭାପତି, ଆମେ ତାଙ୍କ ପାଖକୁ ମଧ୍ୟ ଆଜି ଆସିଥିଲୁ ଗୋଟେ ଆପତ୍ତି ଅଭିଯୋଗ ଜଣାଇବା ପାଇଁ ଯେ କାହିଁକି ଏଇ କଥା କହିବାକୁ ଗଲେ।
ଯଦି ସେ ଭୁଲ କରିଛନ୍ତି, ଜାଣିନାହାନ୍ତି, ଯଦି ସେ ସେଇ ପ୍ରକାର କଥା କହିଥିଲେ ଭଲ ହେଇଥାନ୍ତା, କିନ୍ତୁ ସେ ଭୁଲ ବୋଲିକି କହିନାହାନ୍ତି। ଦ୍ୱିତୀୟରେ, ଯିଏ ଓଡ଼ିଆ ଭାଷା ଏବଂ ଓଡ଼ିଆଙ୍କ ପ୍ରୋଟେକ୍ସନ୍ ପାଇଁ ଯାଇଛନ୍ତି ଦିଲ୍ଲୀ, ସେ ଲୋକ ଯଦି ବାଡ଼ ଯଦି ଖତ ଖାଇବ, ଆମେ କାହା ଆଗରେ କ'ଣ କରିପାରିବୁ? ତେଣୁ ମୁନା ଖାଁ ଜଣେ ସାଧାରଣ ଲୋକ ନୁହନ୍ତି, ସେ ରାଜ୍ୟସଭାର ଜଣେ MP।
ଦେଖନ୍ତୁ, ଗୋଇଠା ମାରି ବିଷ୍ଣୁ ହେବା ଗୋଟେ ଆଜିକାଲି ଗୋଟେ ଅଭ୍ୟାସ ହେଲାଣି। ମୁଁ ତ କହିବି ସେମାନେ ବୋଧେ ଗୋଟେ ପ୍ରି ପ୍ଲାନ୍ କନସ୍ପିରେସି, କାରଣ ଯେ ଆଗରୁ ତାଙ୍କର ଗୋଟେ ଲଷ୍ଟ ଇମେଜ୍ ହେଇଛି ଇଲେକ୍ସନରେ, ଗୋଟେ ମ୍ୟାଣ୍ଡେଟ୍, ଗୋଟେ ଲଷ୍ଟ ମ୍ୟାଣ୍ଡେଟ୍ ପରେ ସେ ଯେଉଁ ଲଷ୍ଟ ଗ୍ଲୋରିକୁ ତାକୁ ରିଭାଇଭ୍ କରିବା ପାଇଁ ମଧ୍ୟ ଚାହୁଁଛନ୍ତି। ତେଣୁକରି ଏମିତି ଗୋଟେ ଆଡ଼ଭର୍ସ ୱେରେ ଗୋଟେ ପ୍ରତିକୂଳାତ୍ମକ ମନ୍ତବ୍ୟ ଦେଇ ଏବଂ ଗୋଟେ ବେସଲେସ୍, ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ, ଗୋଟେ ରାଜ୍ୟସଭା ସାଂସଦ ଯାହାର ଲକ୍ଷ ଲକ୍ଷ ଫ୍ୟାନ୍ସ ଫଲୋଅର୍ସ ଅଛନ୍ତି, ତାଙ୍କୁ ଲୋକ ଫଲୋ କରୁଛନ୍ତି, ତାଙ୍କ ପ୍ରତିଟି କାର୍ଯ୍ୟକଳାପକୁ ଲକ୍ଷ୍ୟ ରଖୁଛନ୍ତି। ତେଣୁ ଏଇଭଳିଆ ଗୋଟେ ସେନ୍ସିଟିଭ୍ ଇସ୍ୟୁ ଯେଉଁଟାକି ଆମର ବରପୁତ୍ରମାନଙ୍କୁ ଅପମାନିତ କରାଯାଉଛି, ଏଇଟା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ତେଣୁକରି ତାଙ୍କୁ ତୁରନ୍ତ ସେ ରାଜ୍ୟସଭାରୁ ବହିଷ୍କାର କରନ୍ତୁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଦଳରୁ ବହିଷ୍କାର କରିବା ସହିତ ତାଙ୍କ ବିରୁଦ୍ଧରେ ଗୋଟେ ଡିସିପ୍ଲିନାରୀ ଆକ୍ସନ୍ ମଧ୍ୟ ନିଅନ୍ତୁ।
ତେବେ ଏତେ ସବୁ ଘଟଣା ଘଟିବା ଏବଂ ତାଙ୍କ ନାଁରେ ଏତଲା ଦିଆଯିବା ପରେ ମିଡିଆ ଆଗରେ ସଫେଇ ଦେଇଛନ୍ତି ବିଜେଡି ସାଂସଦ ମୁନା ଖାଁ। ସେ କହିଛନ୍ତି, ଛୋଟବେଳେ ଯେବେ ଏହି ଗୀତ ଶୁଣିଥିଲି କିଛି ବୁଝିନଥିଲି, ସେ ସମୟରେ ଯାହା ବୁଝିଥିଲି ତାହା କହିଥିଲି। କଥାକୁ ଆଗକୁ ବଢ଼ାଯାଇଛି। ସେହି ଲେଖକ ଓ ତାଙ୍କ ପରିବାର ପ୍ରତି ମୋର ସମ୍ମାନ ଅଛି। ତେବେ କୌଣସି ପୂଜ୍ୟ ପୂଜା ପ୍ରତି ମୁଁ ଅସମ୍ମାନ କରିନି, ମୁଁ ଦୁଃଖ ପ୍ରକାଶ କରିଛି। କାହାଣୀ କହିବା ବେଳେ ଯାହା କହିଲି ତାକୁ ରଙ୍ଗ ଦିଆଗଲା, ମୋର ଉଦ୍ଦେଶ୍ୟ କିଛି ନଥିଲା। ଆଶା କରିବି ତାଙ୍କ ପରିବାର ଏହି କଥା ବୁଝିବେ।
ଏଟା ମୋର ଛୋଟବେଳର କାହାଣୀ କହୁଥିଲି, ଯେତେବେଳେ ମୁଁ ବହୁତ ଛୋଟ ଥିଲି, ଛୋଟ ପିଲା ଥିଲି, ମୁଁ ବୁଝିନଥିଲି କିଛି। ଆଉ ସେ ବିଷୟରେ ସେତେବେଳେ ମୋ ମନରେ ଯାହା ଆସିଥିଲା ସେ କାହାଣୀଟା ମୁଁ କହୁଥିଲି। ମୁଁ ସେତେବେଳେ ତ ବୁଝିନଥିଲି ନା କ'ଣ କେମିତି ବୋଲି, ସେତେବେଳେ କାହାଣୀଟା କହୁଥିଲି। ତାକୁ ଅଯଥାରେ କଥା ଆଗକୁ ବଢ଼େଇ ଦେଇଛନ୍ତି, ମୋର ସେଥିରେ କିଛି କହିବାର ନାହିଁ। କିନ୍ତୁ ମୁଁ ନିଶ୍ଚିତ ଭାବରେ ତାଙ୍କର ପରିବାର ପ୍ରତି ମୋର ବହୁତ ସମ୍ମାନ ଅଛି, ସେ ଲେଖକଙ୍କ ପ୍ରତି ମୋର ଅତି ସମ୍ମାନ ଅଛି। ମୁଁ ପୂଜ୍ୟ ପୂଜାଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ କେବେ ବି ମୋର ଜୀବନ କାଳରେ ଅସମ୍ମାନ କରିନାହିଁ। ମୋର ବହୁତ ସମ୍ମାନ ଅଛି, ତାଙ୍କ ପରିବାର ପ୍ରତି ସମ୍ମାନ ଅଛି। ମୁଁ ସେଥିପାଇଁ ଦୁଃଖ ପ୍ରକାଶ କରିସାରିଛି। ସେ ବିଷୟରେ ମୁଁ ଆଉ ବିଶେଷ କିଛି କହୁନାହିଁ। ସେ ମାନେ ଗୋଟେ କହିଲା ବେଳେ, ଗୋଟେ କାହାଣୀ କହିଲା ବେଳେ ଗୋଟେ ଅଲଗା ଟାଇପ୍ର ହେଇଗଲା, ତାକୁ ଯାହାକୁ କି କଲର୍ କରିଦିଆଗଲା। କିନ୍ତୁ ମୋର ଇଣ୍ଟେନସନ୍ ସେମିତି ନାହିଁ। ମୁଁ ଆଶା କରିବି ଯେ ସେମାନେ ଏଇ ଜିନିଷ ବୁଝିବେ। ମୁଁ ଅଲରେଡ଼ି ଦୁଃଖ ପ୍ରକାଶ କରିସାରିଛି।
ମୁନା ଖାଁଙ୍କ ଭଳି ବିଜେଡିର ବରିଷ୍ଠ ନେତା ଏବଂ ସାଂସଦ ଆମ ଭାବନା ସହିତ ଜଡ଼ିତ ଥିବା ପ୍ରାର୍ଥନାକୁ ଏଭଳି କଦର୍ଥ କରି ଛିଗୁଲାଇବା କେତେ ଦୂର ଠିକ୍? ଯଦି ପିଲାବେଳେ ଏଭଳି ଭୁଲ କରିଥିଲେ, ତେବେ ଏବେ ବଡ଼ ନେତା ହେବା ପରେ ଲୋକଙ୍କ ଭାବନାକୁ ଆଘାତ ଦେଲା ଭଳି ଏଭଳି କଥା କହିବା, ରାମକୃଷ୍ଣ ନନ୍ଦ ଏବଂ ତାଙ୍କ ସ୍ତ୍ରୀଙ୍କ ସହ ଝଗଡ଼ା ଲାଗି ଏଭଳି ଲେଖିଥିବା କହିବା କେତେ ଦୂର ଠିକ୍? ତେବେ ମୁନାଙ୍କ ଏଭଳି ଭାଷଣ ଅନେକ ଲୋକଙ୍କୁ ଆଘାତ ଦେଇଛି ନିଶ୍ଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।